ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମ ରୋଷେଇ ଘରକୁ। ଆଜି ମୁଁ ଗୋଟେ ବହୁତ ହି ସହଜ ସରଳ ବିରିୟାନୀର ରେସିପି ନେଇକି ଆସିଛି, ଯେଉଁମାନେ କେବେ ବି ବିରିୟାନୀ ତିଆରି କରିନଥିବେ କିମ୍ବା ଘରେ ଆପଣଙ୍କୁ ଯଦି ବିରିୟାନୀ ବହୁତ କମ୍ ସମୟରେ ଖାଇବାକୁ ଇଚ୍ଛା ହେଉଛି ବା କିଏ ଅଚାନକ ଗେଷ୍ଟ ଆସିଯାଉଛନ୍ତି ତାଙ୍କ ପାଇଁ ତିଆରି କରିବାର ଅଛି, ଏଇ ସିମ୍ପଲ୍ ପ୍ରୋସେସ୍ରେ ଆପଣ ବହୁତ ହି ବଢ଼ିଆ ବିରିୟାନୀ ତିଆରି କରିପାରିବେ। ହଁ, ଯଦି ଆପଣଙ୍କୁ କମ୍ପ୍ଲିଟ୍ ଦମ୍ ବିରିୟାନୀର ପ୍ରୋସେସ୍ ଫଲୋ କରିବାର ଅଛି, ମୋ ଚ୍ୟାନେଲରେ ଅଲରେଡ଼ି ଅଛି, ତ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ସେଇଠୁ ଆପଣ ସେଇ ରେସିପିଟା ଦେଖିପାରିବେ। ତ ଚାଲନ୍ତୁ ଦେଖିବା ଆଜିର ଆମର ଏଇ କ୍ୱିକ୍ ଇଜି ବିରିୟାନୀ, ଯେଉଁଟାକି ଆଜି ଆମେ କଡ଼େଇରେ ତିଆରି କରିବା ଆଉ ମାତ୍ର ଗୋଟେ ଘଣ୍ଟା ଭିତରେ ତିଆରି କରିବା। ତ ଏଇଟା କେମିତି ତିଆରି ହେବ ଆଉ ଏଥିପାଇଁ କ'ଣ କ'ଣ ସବୁ ଜିନିଷ ଦରକାର, ଚାଲନ୍ତୁ ଦେଖିନେବା। ଏଇ ବିରିୟାନୀ ରେସିପି ପାଇଁ ଆଗରୁ ଆମକୁ କିଛି ବି ମ୍ୟାରିନେଟ୍ କରିବାର ନାହିଁ। ତ ଦେଖନ୍ତୁ, ମୁଁ ଏଇଠି ହାଫ୍ କେଜି ଚିକେନ୍ ନେଇଛି, ଯେଉଁଟାକୁ ମୁଁ କ୍ଲିନ୍ କରିକି ବାସ୍ ଲୁଣ ଆଉ ହଳଦୀ ଗୋଳେଇକି ରଖିଛି। ତାପରେ ମୁଁ ଛୋଟ କପ୍ରେ ମାପିକି 2 କପ୍ ନେଇଛି ଏଇଠି ବିରିୟାନୀ ରାଇସ୍, ଆଉ ସେଇଟାକୁ ବି ଭଲକି କ୍ଲିନ୍ କରି ଏଇଠି ପାଣିରେ ପକେଇକି ରଖିଛି। ତାପରେ ଏଇଠି କିଛି ଗରମ ମସଲା ନେଇ ନେଇଛି, ଯେମିତି ଘରେ ନର୍ମାଲି ଆଭେଲେବୁଲ୍ ଥିବା ଗରମ ମସଲା, 2-3ଟା ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ। ତାପରେ ଗୋଟେ ଛୋଟ ଗିନାରେ ଗୋଟେ ଗିନା ଦହି ନେଇଛି। ଏସବୁ ପରେ 2ଟା ଆଳୁକୁ ଚୋପା ଛଡ଼େଇ କାଟି ନେଇଛି, କିଛି ଅଦା ରସୁଣ ପେଷ୍ଟ, ଧନିଆ ପତ୍ର କଟା, କିଛି ପୋଦିନା ପତ୍ର, 3ଟା କଞ୍ଚା ଲଙ୍କା ଏମିତି ରଖିଛି ଚିରିକି। ତାପରେ 4ଟା ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ତ ବାସ୍ ଏତିକି ପ୍ରିପାରେସନ୍। ତାପରେ ଆମେ ଷ୍ଟାର୍ଟ କରିବା ଡାଇରେକ୍ଟଲି ଆମର ବିରିୟାନୀ। ପ୍ରଥମେ ନେଇଥିବା ଦହିଟାକୁ ମୁଁ ଚିକେନରେ ଗୋଳେଇକି ରଖିଦେଉଛି, ତାହେଲେ ବାକି ଆମେ ସବୁ ଜିନିଷ କଲା ଭିତରେ ଆମର ଚିକେନଟା କିଛି ସମୟ ମ୍ୟାରିନେଟ୍ ହେଇଯିବ। ଦହିଟା ଦେଇଦେଲି ଆଉ ହାତରେ ଏଇ ଚିକେନକୁ ଭଲ ଭାବରେ ମୁଁ ଗୋଳେଇ ଦେଉଛି। ଯେହେତୁ ଏଇଟା କ୍ୱିକ୍ ବିରିୟାନୀ, ତ ଗ୍ୟାସରେ ମୁଁ କଡ଼େଇ ବି ଗରମ କରିନେଇଛି ଆଉ ଭାତ ତିଆରି କରିବା ପାଇଁ ଗୋଟେ ଜାଗାରେ କିଛି ପାଣି ବି ଗରମ କରିନେଇଛି। ତ ପ୍ରଥମେ ଏଇଠି ପାଣିଟା ଗରମ ହେଇଗଲା ପରେ ଏଥିରେ ଗୋଟେ 2 ଚାମଚ ଭଳିଆ ତେଲ, ଆମର ନର୍ମାଲ ରିଫାଇନ୍ ତେଲ ଦେଇଦେଉଛି। ଆପଣ ଚାହିଁଲେ ଘିଅ ବି ଦେଇପାରିବେ। ସ୍ୱାଦ ହିସାବରେ ଲୁଣ ଦେଇଦେଉଛି। ତାପରେ ଗୋଟେ ତେଜପତ୍ର, ତାପରେ ଏଇଠି ଗୋଟେ ଡାଲଚିନି ଆଉ 2ଟା ଗୁଜୁରାତି ଦେଇଦେଉଛି। ତ ପାଣିଟା ଟିକେ ଭଲ ଭାବେ ଗରମ ହେଇ ଆସିଲେ ଆମେ ଚାଉଳଟାକୁ ବି ଏଥିରେ ପକେଇଦେବା। ଯେତେବେଳେ ଆମେ ଗୋଟେ ସାଇଡ଼ରେ ଆମର ଚିକେନଟା କରିବା, ସେଇ ସମୟରେ ଆମର ଭାତଟା ବି ରେଡ଼ି ହେଇଯିବ। ତ ଏଇଠି ଗୋଟେ କଡ଼େଇରେ 5ରୁ 6 ଚାମଚ ଆମେ ଦେଇଦେବା ତେଲ। ତେଲଟା ଗରମ ହେଇଗଲା ପରେ କାଟିକି ରଖିଥିବା ପିଆଜକୁ ଦେଇଦେଉଛି। ତ ନର୍ମାଲ ଦମ୍ ବିରିୟାନୀରେ ଆପଣ ଜାଣିଥିବେ ପିଆଜଟା ଛଣା ହେଇକି ପ୍ରଥମେ କଢ଼ାଯାଏ ଆଉ ତାପରେ ସବୁ କିଛି ହୁଏ, କିନ୍ତୁ ଆମେ ଏଇଠି ଏକାଥରେ ସବୁ କିଛି କରିବା। ତ ଏ ପିଆଜଟାକୁ ଆମେ ଭଲ ଭାବରେ ଭାଜି ନେବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏଇ ପିଆଜଟାକୁ ଆମେ ଭାଜି ନେବା। ତ ହାଇ ଫ୍ଲେମ୍ରେ ଭାଜିବା, ଯେଉଁଟା ଏଇଟା ବହୁତ ଜଲ୍ଦି ହେଇଯିବ। ତ ଦେଖନ୍ତୁ, ପିଆଜଟା ଗୋଟେ ମିନିଟ୍ ପରେ ଏମିତି ଦେଖାଯାଉଛି। ତ ଆଉ ଗୋଟେ ମିନିଟ୍ ପାଖାପାଖି ହେଇଗଲେ ଆମର ପିଆଜଟା ଏମିତି ହେଇଯିବ ଗୋଲ୍ଡେନ୍ ବ୍ରାଉନ୍। ତ ଏବେ ଆମର ଏଇ ପିଆଜଟା ରେଡ଼ି, ଆକୁ ଆଉ ବେଶୀ ଭାଜିବାନି। ତ ଏବେ ମୁଁ କ'ଣ କରୁଛି, ପିଆଜରୁ ଅଳ୍ପ କିଛି କାଢ଼ି ଦେଉଛି, ଯେଉଁଟାକି ଆମେ ଯେତେବେଳେ ଭାତର ଲେୟରିଂ କରିବା ସେତେବେଳେ ୟୁଜ୍ କରିବା। ଆଉ କିଛି ମୁଁ କଡ଼େଇରେ ହିଁ ରଖିଦେଉଛି। ବ୍ୟାଚଲର ମାନଙ୍କ ପାଇଁ ଏଇ ଚିକେନ ବିରିୟାନୀର ରେସିପିଟା ଗୋଟେ ବେଷ୍ଟ ରେସିପି। ଯେତେବେଳେ ଆପଣଙ୍କ ସାଙ୍ଗମାନଙ୍କ ସହିତ ବହୁତ ଜଣ ଅଛନ୍ତି ଆଉ ବିରିୟାନୀ କରୁଛନ୍ତି, ଏଇ ସିମ୍ପଲ୍ ରେସିପି ଆପଣ ଫଲୋ କରନ୍ତୁ, ବହୁତ ହି ବଢ଼ିଆ ବିରିୟାନୀ ହେବ। ତ ଦେଖନ୍ତୁ, ଅଳ୍ପ କିଛି ମୁଁ ପିଆଜ ରଖିଦେଲି ଆଉ ତାପରେ ଆମର ଗରମ ମସଲା ଦେଇଦେଉଛି, ଆମର ଯେମିତି ଡାଲଚିନି, ତେଜପତ୍ର, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ। ଯେଉଁ ମସଲା ସବୁ ଘରେ ଆଭେଲେବୁଲ୍ ନଥାଏ ନର୍ମାଲି, ସେଇଟା ମୁଁ ଏଇଠି ୟୁଜ୍ ହିଁ କରିନି। ଟିକେ ଗୋଳେଇ ଦେଲି। ତାପରେ କାଟିକି ରଖିଥିବା କଞ୍ଚା ଲଙ୍କା ଏଇଠୁ ମୁଁ ମଝିରୁ ଚିରିକି ନେଇଛି, ସେଇଟାକୁ ଦେଇଦେଲି। ତାପରେ ଅଳ୍ପ କିଛି ପୋଦିନା ପତ୍ର ବି ଏଇଠି ଦେଇଦେଉଛି।
ତ ଏଇଟାକୁ ଭାଜି ନେବା ସବୁ ଭଲ ଭାବରେ। ତାପରେ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟ, ଏଇଟା ପାଖାପାଖି 3ରୁ 4 ଚାମଚ ଭଳିଆ ହେବ ନର୍ମାଲ ଚାମଚରେ, ତାକୁ ବି ଦେଇଦେଲି। ଆଉ ଏବେ ମସଲାଟାକୁ ଆମେ ପାଖାପାଖି 2ରୁ 3 ମିନିଟ୍ କଷି ନେବା, ଯେମିତି ଆମର ମସଲାର କଞ୍ଚା ସ୍ମେଲଟା ଚାଲିଯିବ। ଏଇଠି 3 ମିନିଟ୍ ହେଇଗଲାଣି। ଏବେ ଏଥିରେ ମୁଁ 2 ଚାମଚ ବିରିୟାନୀ ମସଲା ଦେଇଦେଉଛି। ଆପଣଙ୍କ ପାଖେ ବିରିୟାନୀ ମସଲା ନଥିଲେ 1 ଚାମଚ ଚିକେନ ମସଲା ଆଉ 1 ଚାମଚ ଗରମ ମସଲାକୁ ମିଶେଇକି ଆପଣ ଦେଇପାରିବେ। ବିରିୟାନୀ ମସଲା ପକେଇଲା ପରେ ମୁଁ ଗୋଳେଇ ଦେଲି। ତାପରେ ଏଇଠି ଆଉ ସବୁ ଯେମିତିକି ଆମର କାଶ୍ମୀରୀ ରେଡ୍ ଚିଲି ପାଉଡର କଲର୍ ପାଇଁ, ତାପରେ ନର୍ମାଲ ଆମର ଲଙ୍କା ଗୁଣ୍ଡ 1 ଚାମଚ, ଆପଣ ନିଜ ଟେଷ୍ଟ ହିସାବରେ ରାଗ ଯେତିକି ଖାଉଛନ୍ତି ସେଇ ହିସାବରେ ପକେଇବେ ଲଙ୍କା ଗୁଣ୍ଡ। ଏଇ ସିମ୍ପଲ ବିରିୟାନୀରେ ମୁଁ ବାକି ଆଉ କୌଣସି ମସଲା ଗୁଣ୍ଡ ପକଉନି, ଯେମିତି ଆମର ଜିରା, ଧନିଆ ଏସବୁ ଆପଣ ଚାହିଁଲେ ଏଇଠି ପକେଇ ପାରିବେ। ଏଇଠି ମୁଁ ସ୍ୱାଦ ହିସାବରେ ଲୁଣ ଦେଇଦେଉଛି। ଏଇ ମସଲାକୁ ଟିକେ ଗୋଳେଇ ନେବା। ତ ପାଖାପାଖି 4 ମିନିଟ୍ ହେଇଛି ଆମର ଏଇ ମସଲାଟା ପକେଇବା ପରେ। ତାପରେ ଆମେ ଦେଇଦେବା ଦହିରେ ଗୋଳେଇକି ରଖିଥିବା ଚିକେନ। ଆଉ ଏଇ ଚିକେନକୁ ଭଲ ଭାବରେ କଷି ନେବା। ଏବେ ଏଇଟାକୁ କଭର କରି ପାଖାପାଖି 15 ମିନିଟ୍ ଆମେ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। ସେଇ ଭିତରେ ଭାତଟା ବି ମୁଁ ଚେକ୍ କରି ନେଉଛି। ଭାତଟା ଏଇଠି ଟିକେ ଟାଣ ଅଛି, ପାଖାପାଖି ଆମେ 80% ଭାତକୁ ରାନ୍ଧିବା। ତ ଆଉ ଟିକେ ସମୟ ପରେ ଦେଖନ୍ତୁ ଭାତଟା ଟିକେ ଫୁଲିଗଲାଣି, ତ ମୁଁ ଏଇଟାକୁ ଛାଣି ଦେଉଛି। ଏଇ ଭାତକୁ ଛାଣିଲା ପରେ ମୁଁ ଗୋଟେ ଏମିତି ପ୍ଲେଟ୍ରେ ଖେଳେଇକି ରଖିଦେଉଛି, ତାହେଲେ ଏଇଟା ଶୀଘ୍ର ଥଣ୍ଡା ହେଇଯିବ, ଆଉ ବେଶୀ ସିଝିବନି। ତ ଭାତଟା ଗୋଟେ ସାଇଡ଼୍ରେ ମୁଁ ଏମିତି ଥଣ୍ଡା କରିବାକୁ ଛାଡ଼ିଦେଲି। ତାପରେ ଏବେ ପାଖାପାଖି 15 ମିନିଟ୍ ହେଇଗଲାଣି, ଚିକେନଟା ଚେକ୍ କରିନେବା। ଏବେ ଚିକେନରେ କାଟିକି ରଖିଥିବା ଆଳୁ ବି ଦେଇଦେଉଛି। ଷ୍ଟାର୍ଟିଂରୁ ଦେଲେ ଆଳୁଟା ଟିକେ ଅଧିକ ସିଝିଯାଏ, ସେଥିପାଇଁ 10-15 ମିନିଟ୍ ଥରେ ଚିକେନଟା ହେଇଗଲା ପରେ ଆମେ ଯେତେବେଳେ ଚେକ୍ କରିବା ତାପରେ ଆମେ ଆଳୁଟା ଦେବା। ଏବେ ଏଇଟାକୁ ଆଉ କିଛି ସମୟ ଘୋଡ଼େଇ ଦେଉଛି, ଯେମିତି 10 ମିନିଟ୍ ପାଖାପାଖି। ଦେଖନ୍ତୁ ଆଉ 10 ମିନିଟ୍ ପରେ ଆମର ଚିକେନଟା ସିଝି ଆସିଲାଣି, ଆଉ ଆମର ପାଣି ଯେଉଁ ଚିକେନରୁ ବାହାରେ ସେଇଟା ବି ମରିଗଲାଣି। ତ ଏବେ ମୁଁ କ'ଣ କରୁଛି, ଚିକେନ ଗୁଡ଼ା କାଢ଼ି ଦେଉଛି, ଟିକେ ବାସ୍ ଝୋଳ ରଖି କଡ଼େଇରେ ଚିକେନଟା କାଢ଼ି ଦେଉଛି। ଏବେ ବିରିୟାନୀର ଫାଇନାଲ୍ ପ୍ରୋସେସ୍, ଯେଉଁଟାକି ଆମେ ଲେୟାର ଦେବା। ତ ଏଇ ଯେଉଁ ଝୋଳରେ ମୁଁ ଭାତ ଦେଇଦେଉଛି ପ୍ରଥମ ଲେୟାର, କିଛି ଭାତ ଭଲ ଭାବରେ ଖେଳେଇ ଦେଲି। ତାପରେ ମୁଁ ଏଥିରେ କାଢ଼ିକି ରଖିଥିବା ଚିକେନ ଆଉ ଆଳୁ ଏସବୁ ଦେଇଦେଉଛି ଅଳ୍ପ। ତାପରେ ଆର ଉପରେ ପୁଣି ଭାତ ଦେଇଦେଉଛି। ଏବେ ଭାଜିକି ରଖିଥିବା ପିଆଜ ଅଳ୍ପ ଟିକେ, ଧଣିଆ ପୋଦିନା ପତ୍ର ଏସବୁ ଟିକେ ଦେଇଦେଉଛି। ତାପରେ ବାକି ଆଉ ଚିକେନ ବି ଦେଇଦେଉଛି। ତ ସବୁଠୁ ଶେଷରେ ବଳିଥିବା ଭାତ ସବୁ ଦେଇଦେଉଛି ଆଉ ଏଇଟାକୁ କଭର କରିଦେଉଛି ଚିକେନଟାକୁ ପୁରାପୁରି। ଶେଷରେ କିଛି ଧଣିଆ ଆଉ ପୋଦିନା ପତ୍ର ବି ଦେଇଦେଉଛି ଆଉ ପିଆଜ ବି ଦେଇଦେଉଛି। ସବୁ ପକେଇଦେଲା ପରେ 1 ଚାମଚ ଘିଅ ଉପରେ ଦେଇଦେଉଛି। ଆପଣ ଚାହିଁଲେ ଘିଅ ଅଧିକ ବି ଦେଇପାରିବେ କିମ୍ବା ସ୍କିପ୍ ବି କରିପାରିବେ। ତ ମୋ ପାଖରେ କିଛି କେୱଡ଼ା ୱାଟର ଥିଲା, ଯେଉଁଟାକି ବିରିୟାନୀର ବାସ୍ନାଟା ଭଲ କରେ। ଆପଣଙ୍କ ପାଖରେ ଯଦି ବିରିୟାନୀ ଏସେନ୍ସ ଏସବୁ ଅଛି ଦେଇପାରିବେ।
ରୋଜ୍ ୱାଟର ବି ଦେଇପାରିବେ, ଆଉ କିଛି ନଥିଲେ ଏଇଟା ସ୍କିପ୍ କରନ୍ତୁ। ଏବେ ଆମେ ଏଇଟାକୁ ଭଲ ଭାବରେ ଘୋଡ଼େଇ ନେବା, ଯେମିତି ଭଲସେ କଭର କରୁଥିବା ଘୋଡ଼ଣା ହିଁ ଦେବା ଏଥିରେ। କଭର ଉପରେ କିଛି ଓଜନିଆ ଜିନିଷ ରଖିଦେବା, ଯେମିତି ମୁଁ ଏଠି ହେମଦସ୍ତା ରଖିଦେଇଛି। ପାଖାପାଖି 15ରୁ 20 ମିନିଟ୍ ଲୋ ଫ୍ଲେମ୍ରେ ରଖିଦେବା, ଆଉ ତାପରେ ମୁଁ ଏଇଠି 20 ମିନିଟ୍ ପରେ ଚେକ୍ କରିନେଉଛି। ଦେଖନ୍ତୁ ଆମର ଭାତ ଗୁଡ଼ା କେମିତି ବଢ଼ିଆ ସେ ପୁରା ହେଇଯାଇଛି। ତ ଦେଖନ୍ତୁ ଆମର ଚିକେନଟା ବି ବହୁତ ହି ବଢ଼ିଆ ସିଝି ଯାଇଛି। ତ ରେଡ଼ି ହେଇଗଲା ଆମର ପୁରାପୁରି ଘର ଷ୍ଟାଇଲ୍ ଚିକେନ ବିରିୟାନୀ, ଯେଉଁଟା ଆପଣ ଅତି ସହଜରେ ତିଆରି କରିପାରିବେ। ଆଉ ବିଶ୍ୱାସ କରନ୍ତୁ, ଖାଇବାକୁ ଏଇଟା ବହୁତ ହି ବଢ଼ିଆ ଲାଗେ। ଥରେ ଟ୍ରାଏ କଲେ ଜାଣିବେ। ଆଉ ଏଇଠି ଆମେ କିଛି ବେଶୀ ମସଲା ମସଲି ବି ୟୁଜ୍ କରିନେ। ଥରେ ଚିକେନ ବିରିୟାନୀ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖା ଆଉ ଏକ ନୂଆ ରେସିପି ସହିତ। ନମସ୍କାର।